ଭୂକମ୍ପରେ ଥରିଲା ତାଇୱାନ। ତାଇୱାନରେ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଛି। ତାଇୱାନ ହୁଆଲିଏନ୍ ସହରରେ ବଡ଼ ଧରଣର ଭୂକମ୍ପ ଝଟକା ଦେଖିବାକୁ ମିଳିଛି। ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 7.4 ରେକର୍ଡ କରାଯାଇଛି। ଭୂମିକମ୍ପରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଗୁରୁତର ହୋଇଥିବା ସୂଚନା ମିଳୁଛି ଏବଂ ଏ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ଭୂମିକମ୍ପ ସମୟରେ ତାସ ଘର ପରି ଭୁଶୁଡ଼ି ପଡ଼ିଥିଲା ଘର। ଭୟରେ ଲୋକେ ଘରୁ ବାହାରକୁ ବାହାରି ଆସିଥିଲେ। ଶକ୍ତିଶାଳୀ ଭୂକମ୍ପରେ ଅନେକ କୋଠା ଭୁଶୁଡ଼ି ପଡ଼ିଛି। ଭୂମିକମ୍ପ ପାଇଁ ରାଜଧାନୀ ତାଇପେଇରେ ବିଜୁଳି ସେବା ଠପ୍ ହୋଇଯାଇଛି। ରାଜଧାନୀ ତାଇପେଇ ସହ ତାଇଚୁଙ୍ଗ, କାଓହସିଂରେ ମେଟ୍ରୋ ସିଷ୍ଟମ ବନ୍ଦ କରାଯାଇଛି। ଭୂକମ୍ପର କେନ୍ଦ୍ରସ୍ଥଳ ତାଇୱାନରେ ଆଜି ସକାଳେ ଏକ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଥିଲା, ଯାହା ସମଗ୍ର ଦ୍ୱୀପକୁ ଦୋହଲାଇ ରଖିଦେଇଛି। ପ୍ରଶାନ୍ତ ମହାସାଗରରେ ଥିବା ହୁଆଲିଏନ୍ କାଉଣ୍ଟିଂ ହଲ୍ଠାରୁ 25 କିଲୋମିଟର ଦକ୍ଷିଣରେ 15.5 କିଲୋମିଟର ଗଭୀରରେ ଏହାର କେନ୍ଦ୍ରସ୍ଥଳ ଥିଲା। ତାଇୱାନରେ ଭୂକମ୍ପ ପରେ ପଡ଼ୋଶୀ ଜାପାନ ଏବଂ ଫିଲିପାଇନ୍ସରେ ଆଲର୍ଟ ଜାରି କରାଯାଇଛି। ଜାପାନରେ ସୁନାମୀ ନେଇ ଚେତାବନୀ ଜାରି କରାଯାଇଛି। ଉପକୂଳ ଅଞ୍ଚଳଗୁଡ଼ିକୁ ଖାଲି କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।